ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ। ନିଲମ୍ବନ କଲା ରାଜ୍ୟ ସରକାରଙ୍କ ଗୃହ ବିଭାଗ। ମହିଳା ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ଭାବରେ ଥିଲେ କାର୍ଯ୍ୟରତ। ଦିଲ୍ଲୀରୁ ଆସି ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେରଳରେ ଭୟଙ୍କର ଭୂସ୍ଖଳନ, 43 ମୃତ। ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଫସି ରହିଛନ୍ତି ଶତାଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ହେଲିକପ୍ଟର ନିୟୋଜିତ। ଦୁଃଖ ପ୍ରକାଶ କରିବା ସହିତ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ପିଏମ୍। ଝାଡ଼ଖଣ୍ଡ ଚକ୍ରଧରପୁରରେ ରେଳ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସର 18ଟି ବଗି ଲାଇନଚ୍ୟୁତ। ଦୁର୍ଘଟଣାରେ 2 ମୃତ, 20ରୁ ଅଧିକ ଆହତ। ମୃତକ 2 ଜଣ ରାଉରକେଲାର। ଉଦ୍ଧାର କାର୍ଯ୍ୟ ଜାରି। ବିଧାନସଭା ଅଧିବେଶନର ସପ୍ତମ ଦିନ ପ୍ରଶ୍ନକାଳରେ ପାନୀୟ ଜଳ ସମ୍ପର୍କରେ ପ୍ରଶ୍ନ କଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଅନେକ ସ୍ଥାନରେ ପାଣି ପାଇପ୍ ଫାଟିଥିବା ଦୃଷ୍ଟି ଆକର୍ଷଣ କଲେ। ଅଭିଯୋଗ ପରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ବୋଲି କହିଲେ ବିଭାଗୀୟ ମନ୍ତ୍ରୀ ରବି ନାୟକ। ଫୁଲୁଛି ମହାନଦୀ, ବଢୁଛି ଜଳସ୍ତର। ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ଆସୁଛି 5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଖୋଲିଛି ହୀରାକୁଦର 20ଟି ଗେଟ୍। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରିଛି ପ୍ରଶାସନ। ବାଲେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ବନ୍ୟା ହେଲେ ପ୍ରଭାବିତ ହେବ ବସ୍ତା ଏବଂ ସଦର ବ୍ଲକର 10ଟି ପଞ୍ଚାୟତ।